ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ତ ଆଜି ମୁଁ ପୁରା ବହୁତ ବିନ୍ଦାସ, ପୁରା ବହୁତ ଖୁସିରେ ଆଜି ଅଛି। କାହିଁକି କୁହନା ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ, ଯେହେତୁ ନୂଆ ବର୍ଷ ଆମର ଆରମ୍ଭ ହେଇଗଲା, ତ 2025 ଗଲା, 2026 ଏଣ୍ଟ୍ରି ହେଲା। ତ ସାଙ୍ଗମାନେ, ଆଉ ତ ପୁରା ସକାଳୁ ସକାଳୁ ବାହାରିକି ଚାଲି ଯାଇଥିଲି ଶୀତ ପାଗରେ ବେପାର ଲାଇନକୁ। ତ ଏବେ ବର୍ତ୍ତମାନ ଆସିକି ଘର ପାଖରେ ପହଞ୍ଚିଗଲି। ଯେହେତୁ ପହଞ୍ଚିଗଲି ମୁଁ, ସେଥିପାଇଁ ମୁଁ ଭାବିଲି ତ ଆପଣମାନଙ୍କୁ କହିଦେବି। ତ ନ୍ୟୁ ବର୍ଷ ଆପଣ ସମସ୍ତଙ୍କର ଭଲ ଶୁଭକାମନା ପାଇଁ। ତ ଆପଣମାନେ ଜୀବନଯାପନ ବହୁତ ସୁନ୍ଦର କଟାନ୍ତୁ, ତ ଯେମିତି ମୁଁ ବର୍ତ୍ତମାନ ଅଛି। ତ ସାଙ୍ଗମାନେ, ଆଜି ପୁରା କ'ଣ କହିବି, ତ ଚାଲନ୍ତୁ। ତ ଏବେ ବର୍ତ୍ତମାନ ମୁଁ ଘରକୁ ଯେହେତୁ ପହଞ୍ଚିଗଲି, ଆଉ ଏପଟେ ଦେଖନ୍ତୁ, ଆମର ତନୁ ଏପଟେ ଦୋଳି ଝୁଲୁଛି ଖାଲି ନା କିସ? ହାଇ କରିଦିଅ ତନୁ, ହାଇ କରିଦିଅ, ଭଲ ଭାବରେ କରିଦିଅ, ହାଇ କରିବ। ଆଉ ସେପଟେ ଆମର ବାପା ସେପଟେ ବସିଛି। ବାପା, ହାଇ କରିଦିଅ। କିସ ହେଇଗଲା? ଆଜି ଦେଖନ୍ତୁ ସାଙ୍ଗମାନେ, ଆଜି ଦେଖନ୍ତୁ ମୋ ପୁଅ ଆଜି ତରକାରୀ ରାନ୍ଧିଛି। ଆପଣ ଦେଖନ୍ତୁ, ମୁଁ ଖାଇବି, ସେ ରୋଷେଇ କରୁଛି। ଦେଖନ୍ତୁ ବସିକି ଆଜି ରୋଷେଇ କରୁଛି। ତାପରେ ତନୁ ବସି ପଡ଼ିଲା ରୋଷେଇ କରିବା ପାଇଁ। କି ତରକାରୀ ବାପା କରୁଛୁ କି? କିସ ତରକାରୀ ହଉଛି? ଖୁସୁଣି। ଆଉ ଆଜି ଦେଖନ୍ତୁ, ଆଜି ବହୁତ ଦିନ ପରେ ଆପଣମାନେ ଦେଖିବେ ଆମ ରାଜ୍ କେମିତିକା ରୋଷେଇ କରୁଛି। ଠିକ୍ ଅଛି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ରୋମି ବର୍ତ୍ତମାନ ସେ ତାର ମାନେ ତରକାରୀ ପାଇଁ ସେ ତାର ପ୍ରସ୍ତୁତ କରୁଛି। ହାଇ କରିଦିଅ ରୋମି, ହାଇ କରିଦିଅ। ବେଶ। ଆଉ ଆମର ବିକାଳକୁ ଏମାନେ ସମସ୍ତେ ପଳେଇଯିବ ଶ୍ୱଶୁର ଘରକୁ, ତ ଏମାନଙ୍କୁ ଯିବି ଛାଡ଼ିବା ପାଇଁ। ତ ଏତେବେଳେ ବର୍ତ୍ତମାନ ଭାତ ଖାଇସାରିଲା ପରେ ଯିବା। ଅପାକୁ ନେଇଯିବନି କେନେ? ହଁ, ଓହୋ। ତ ସେ ଆକ୍ଚୁଆଲି କହୁଛି ତା ଅପାକୁ ନବନି, ତା ଅଜା ଘରକୁ ସେ ଯିବ, ତା ମା ଯିବ, ସେ ଯିବ, ମାନେ ତା ଅପା ଯିବନି। ସେ ସେଇ କଥା କହୁଛି। ହଁ, ଆଉ ରୋଷେଇ କରିବ? ଆଉ ଟିକେ ଭଲ କରିକି ରୋଷେଇ କରିବ, କହିବନି? ତ ଚାଲନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଟିକେ ଯିବା, ଗୋଡ଼ ହାତ ଧୁଆ ଧୁଇ କରିକି ଆସିବା, ତାପରେ ଭାତ ଖାଇବା। ଟାଇମ୍ ହେଇଗଲାନି, ପାଖାପାଖି 12ଟା ହେଇଗଲାନି। ସକାଳ ଭୋରୁ ବାହାରିକି ଯାଇଥିଲି ବେପାରରୁ, ତ ଏବେ ଜଷ୍ଟ ଆସିଲି। ତ ଯେତେବେଳେ ଆସିଲି, ତ ମୁଁ ଭାବିଲି ଆପଣମାନଙ୍କୁ କହିଦେବି, ତ ମୁଁ କହିଦେଲି। ତ ଚାଲନ୍ତୁ ଏବେ ଯିବା ବର୍ତ୍ତମାନ, ଯାଇକି ଗୋଡ଼ ହାତ ଏକା ମୁହଁ ଗାଧୁଆ ଧୁଇ କରିକି ସାରିକି ତାପରେ ଆସିକି ଆପଣମାନଙ୍କ ସହିତ ଡାଇରେକ୍ଟ ଖାଇବା ପାଖରେ ଦେଖା କରୁଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଦେଖନ୍ତୁ, ତ ବର୍ତ୍ତମାନ ଆସିଗଲା ଆମର ଭାତ। ଭାତ ଆସିଗଲା। କିସଟା? ହଁ, ଭାତ ଖାଇବୁ? ଆୟ, ଭାତ ଖାଇବନି? ହୁଁ, ବସ। ଖାଇବନି?
ତୁ କିନ୍ତୁ ଖାଇବୁନି।
କିସ? ତୁ ଖାଇବନି କେନେ? ଖାଇବନି କେନେ? ଗାଧେଇବୁ? ଥଣ୍ଡା ଧରିଛି, କହିଲା ଗାଧେଇବି।
ନାକରୁ ସେ ଗାଣି ଗଳୁଛି ନା?
ଗରମ ପାଣି କରିଥିଲା ନା?
ଗାଧେଇବନି।
ମା ଗରମ ପାଣି କରିଥିଲା, ଗାଧେଇବ ସେଇଠୁ।
ହଁ, ଆଚ୍ଛା, ଚାଲ।
ଦେଖି, ମୁଁ ଦେଖ ଟିକେ, ମୁଁ ଦେଖ ଦେଖିପାରିବି।
ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା, ଠିକ୍ ଅଛି। ତ ଏବେ ଆଇଟମ୍ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଆମର ଅଛି ଗିମା, ଆଳୁ ଫାଳୁ ଦେଇକି ଗୋଟେ ହେଇଛି। ଆଉ ଏପଟେ ଆମର ବନ୍ଧାକୋବି ଭଜା, ଏପଟେ ଅଛି ଆମର ଗୋଟେ ଇଏ ଗୋଟେ ଶାଗ ଗୋଟେ, ଆଉ ସେପଟେ ମାଛ ଝୋଳ। ମାଛ ଝୋଳ ଦେଖନ୍ତୁ। ତାପରେ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା, ଠିକ୍ ଅଛି। ଚାଲ।
ମୋ ମାଛ, ମୋ ମାଛ।
ତନୁ, ତନୁ ନେ, ଭାତ ଗୋଳେଇ ଦେଲି, ଏଥର ଖାଇବା ଆରମ୍ଭ କର।
ଖାଇବା ଆରମ୍ଭ କର। ଖାଇଦେ ତ, ଖାଇଦେ, ଭାତ ଖା। କିସ ହେଲା ତୋର? କିସ ହେଲା? ଆଇ ଚାଲି ଆସିଲା ଆମର ରାଜ୍। ରାଜକୁ ଦେଖ। ବାପା, ଭାତ ଖାଇବୁ ଯେ? ଆମେ ଖାଇତେ ବସିଗଲୁ, ତୁ ରହିଗଲୁ ସିଆଡ଼କୁ। ଚାଲେ, ଭାତ ଖାଇବନି? ରାଗିଗଲା ସେ। କିସ କିସ?
ମାଛ।
ନା, ତୁ ଖା। ତାରେ ସବୁ ମାଛ ଖାଇବ ସେ। କିସ?
ହଁ।
ବାପା ଖାଇବନି? ଭାତ ଖାଇବନି? ଏତେବେଳକୁ ଯାଇକି ଆମ ରାଜ ମାନେ ଖାଇନି, ଖାଲି ବୁଲୁଛି ଦେଖ। ଶୀଘ୍ର ବସି ପଡ଼ ଏଠି, ଶୀଘ୍ର ବସି ପଡ଼, ଦେଇକି ଖା। ଖାଇବନି? ଆ ବସି ପଡ଼, ବସି ପଡ଼। ହଁ, ବସି ପଡ଼ ବାପା। ହଁ, ଠିକ ଅଛି।
ଆଉ ଟିକେ ଘୁଚା।
ହଁ, ହେଇଛି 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 ହେଇଛି। ଏତେ ବେଳରୁ ଯିବ, ବାହାରି ପଡ଼ିଲାନି ସେ ନାଇଁ।
ଅଜାଦରକୁ ଯିବ, ବାହାରି ପଡ଼ିଲାନି।
ହଁ।
ଅଜାଦରକୁ। ଆଉ ମୁଁ ଦେଖୁନ, ମୁଁ ଚୁଟି ଫୁଟି ବାହାରି ପଡୁଛି।
ହଁ।
ତୋ ତ ଦାଦୁ ପାଖରେ ଥା। ତତେ ନେଇଯିବିନି, ତୋ ଦାଦୁ ପାଖରେ।
ବାପା, ତୋ ପାଖକୁ ନବାନି?
ନା।
ଭାତ ରାନ୍ଧିବ କିଏ, ଖାଇବ କିଏ?
ମୋ ମାକୁ ନେଇଯିବନି ବା, ସ୍ତ୍ରୀ ଲୋକ ଚାଲିଛି।
ଖାଇରେ।
ନେଇଯିବି। ତୁ ଦାଦୁ ପାଖକୁ ରହୁନୁ, ଖାଇବୁ ତୁ ଦେବୁ।
ଦେଖ, ଏଥର ସମସ୍ତେ ଚାଲି ଆସିଛି ଖାଇବା ପାଇଁ, ପୁରା ବସି ପଡ଼ିଛୁ। ଆଉ ଦେଖନ୍ତୁ ସମସ୍ତେ କେମିତିକା ଖାଉଛି ବର୍ତ୍ତମାନ।
ଖାଲି ଆଳୁ ମିଳିବ, ଆଳୁ, ଗୋଲ ଆଳୁ।
ହଁ।
ଖାଇତେ ଦିଆ ଆଳୁ।
ତ ଭାଇ ଯାହା କହିବ ଆଉ ନା କିସ ବାପା?
ଗୁଲୁ ଆଇଟା ଦେଖିଦଉନୁ। ଦେଖିବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ବର୍ତ୍ତମାନ ଖାଇବା ସରିଗଲା। ବର୍ତ୍ତମାନ ଖାଇବା ସରିଯାଇଛି। ମୁଁ ବି ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସି ପଡ଼ିଛି। ଦେଖନ୍ତୁ, ସେ ତାର ବର୍ତ୍ତମାନ ଖାଉଛି ମାଛ ଝୋଳ ନା କିସ? ମାଛ ଝୋଳ ସାଙ୍ଗରେ ପୁରା ଆଇଟମ୍ ହେଇଛି। ଆଉ ସେପଟେ ଦେଖନ୍ତୁ, ତାଙ୍କୁ ଦେଖନ୍ତୁ, ତା ଦାଦୁ ନାଇଁ ବାଇକ୍ ନେଇ ବାହାରି ପଡ଼ିଲାନି ବେପାରକୁ ଯିବା ପାଇଁ। ସେମାନେ ଦୁଇ ଜଣଙ୍କୁ ଦେଖ ଭାଇ, ଜଣେ ଟାୟାର ଆଉ ଜଣେ କିସ କରୁଛି ଦେଖ, ବ୍ୟାଗ୍ ନେଇକି ଦୁଇ ଜଣ ପଡ଼ିକି ଛିଡ଼ା ହେଇଛି। ଆଉ ଏ ବାପା, ଟାୟାର ନେଇକି ଘୁରୁଛୁ? ହଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ କିଛି ଟାଇମ୍ ପରେ ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଗେଟଅପ୍ ପୁରା ଚେଞ୍ଜ କରିଦେଇଛି, ପୁରା କଳା କଳା। ଦେଖନ୍ତୁ ଆପଣମାନେ, ପୁରା କଳା କଳା ବର୍ତ୍ତମାନ ପିନ୍ଧିବ କିଛି। ତ ଏବେ ବର୍ତ୍ତମାନ ବାହାରି ପଡ଼ିଲୁ ଯେହେତୁ, ଆଉ ଏପଟେ ତନୁ ଏକା ସମସ୍ତେ ବାହାରି ପଡ଼ିଲାଣି। ଦେଖନ୍ତୁ, ଏଠି ଏମାନେ ବର୍ତ୍ତମାନ ବାହାରୁଛି ବର୍ତ୍ତମାନ ଏମାନେ ବର୍ତ୍ତମାନ। ଆଉ ଆମର ରାଜକୁ ଦେଖନ୍ତୁ, ସିଏ ପୁରା ବାହାରିକି ରେଡ଼ି ହେଇଛି। ଆଉ ସେପଟେ ଆମର ତାପ୍ତି ବସିଛି। ତାପ୍ତି, ହାଇ କରିଦେଲୁ। ହାଇ ସାର୍ କଣ କଣ ହାଇ, ହାତ ହଲେଇକି ହାଇ କରିକି। ହଁ, ତ ବର୍ତ୍ତମାନ ବାହାରି ପଡ଼ିଲୁ ତ ଯିବା ପାଇଁ। ତ ଏମାନଙ୍କୁ ବର୍ତ୍ତମାନ ନେଇଯିବା, ନେଇଯାଇକି ଆମେ ବର୍ତ୍ତମାନ ଯାଇକି ଶ୍ୱଶୁର ଘର ପାଖରେ ଛାଡ଼ି ଦେଇକି ଫେର ଆସିବି। ଆଉ ତନୁ କିସ କହୁଛ ବାବା? ତନୁକୁ ଦେଖ ଦେଖି। ତ ଆକ୍ଚୁଆଲି ଏମାନଙ୍କୁ ନେଇଯାଇକି ଶ୍ୱଶୁର ଘର ପାଖରେ ଛାଡ଼ି ଦେଇକି ତାପରେ ସନ୍ଧ୍ୟା ବେଳକୁ ତ ଗୋଟେ ପ୍ଲାନ୍ ଅଛି, ତ ଆପଣମାନଙ୍କୁ ମୁଁ କହିବି, ସେଟା କାଲିକା ଭିଡ଼ିଓରେ ଆସିବ, ଆପଣମାନେ ଦେଖିବେ। ବହୁତ ସୁନ୍ଦର ଜିନିଷଟି ଆପଣମାନେ ଦେଖିବାକୁ ପାଇବେ ନୂଆ ବର୍ଷରେ। ତ ନୂଆ ଜିନିଷ ତ ଆମେ ଯିବୁ, ତ ସେଟା କିଛି କହିବୁନି, ତ ଯେହେତୁ ସେଟା ମାନେ ଗେସ୍ରେ ଅଛି, ତ ଆପଣମାନେ କାଲିକା ଭିଡ଼ିଓରେ ସେଟା ଦେଖିବେ। ତ ଆଜି ବର୍ତ୍ତମାନ ଏବେ ବର୍ତ୍ତମାନ ଆମେ ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲୁ। ତ ଏମାନଙ୍କୁ ନେଇକି ଯାଇକି ସେଠି ଛାଡ଼ିବି, ଛାଡ଼ି ସାରିଲା ପରେ ଆସିକି ତାପରେ ଯିବା, ଠିକ୍ ଅଛି। ତ ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ବସି ପଡ଼ିଛି। ଦେଖନ୍ତୁ, ମାନେ ଏମାନେ ତା ମାମୁଁ ଘରକୁ ଯିବା ପାଇଁ ମାନେ କେମିତି ହେଉଛି, ସକାଳୁ ଭୋରୁ ବାହାରିକି ମାନେ ଏମାନେ ଘୁରୁଛି। ନା ସକାଳୁ ଭୋରୁ ଏମାନେ ବାହାରିକି ଦେଖ ନା କିସ ବାପା? ବାପା କେଡ଼ିକି ଯିବ ବାପା?
କେଇଠିକି ଯିବୁ? ହଁ, ଅଜା ଘରକୁ ଯିବ। ଦେଖି ଆସିବୁ କେବେ?
ମୁଁ ଶୁଣି।
ହଁ।
ମୁଁ ଶୁଣି ଆଇମି।
ଶୁଣି ଆଇବୁ। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଜାଣିଥିବେନି ମୁଁ ଜାଣେନି, ଆମର ଏପଟ ସାଇଡ଼୍ରେ, ଆମର ଏଠି ପାଖାପାଖିରେ ଅଛି ବାଂଶୀ ମେଳା। ବହୁତ ସୁନ୍ଦର ମେଳାଟି ପୁରା ବସିଛି। ଯଦି ଆପଣମାନେ ଚାହିଁବେ ତ ଆସିକି ଦେଖିବାକୁ ପାଇବେ। ତ ଆସିକି ବୁଲି ଯାଆନ୍ତୁ, ଦେଖି ଯାଆନ୍ତୁ। ବହୁତ ସୁନ୍ଦର ମେଳା ପୁରା। 32 ବେଶ ନାମ ବସିବ। ମାନେ ସେଠି ପୁରା ଏମିତି ଭାବରେ ପୁରା ଡେକୋରେସନ୍ ହେଇଛି, ଆପଣମାନେ ଦେଖିନେ ପୁରା ମନ ଲାଖିଯିବ। ତ ଆପଣମାନେ ବି ଆସନ୍ତୁ, ତ ମୁଁ ବି ଯିବି ତ ସେଠିକି ଯିବା ମାନେ ବୁଲିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ସମସ୍ତେ ପଡ଼ିକି ଯିବା। ତ ଆଜି ଆଉ ବେଶୀ ଭିଡ଼ିଓକୁ ବଡ଼ କରିବାନି, ତ ଏଇଠି ରଖିବା, କାହିଁକିନା ଏମାନଙ୍କୁ ନେମି, ଯାଇକି ଛାଡ଼ିବି, ତାପରେ ଆସିବି। ବହୁତ ଗାଡ଼ିରେ ଆଉ ସେତେବେଳେ ଭିଡ଼ିଓ କିଛି କରିହେବନି। ତ ସେଇଥିପାଇଁ ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କାଲିକି ଜବରଦସ୍ତ ଭିଡ଼ିଓ ଆସିବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।